ଆଜି ମେ 3 ତାରିଖ ବିଶ୍ୱ ପ୍ରେସର ସ୍ୱାଧୀନତା ଦିବସ ଉପଲକ୍ଷେ ରେଢ଼ାଖୋଲ ବ୍ଲକର କାର୍ଯ୍ୟାଳୟ ପରିସର ସ୍ଥିତ ବାସଗୃହଠାରେ ଏହି ସଭା ଆୟୋଜନ କରାଯାଇଥିଲା। ରେଢ଼ାଖୋଲ ସାମ୍ବାଦିକ ସଂଘର ସଭାପତି ରମାକାନ୍ତ ମହାନନ୍ଦ ସଭାକୁ ସୁଚାରୁ ରୂପେ ତୁଲାଇଥିଲେ। ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ଅଞ୍ଚଳର ବିକାଶରେ ସାମ୍ବାଦିକ ଏବଂ ନାଗରିକଙ୍କର କେତେ ଭୂମିକା ରହିଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାର ବିଷୟବସ୍ତୁରୁ କିଛି ଶିକ୍ଷଣୀୟ ବାର୍ତ୍ତା ଶୁଣିବାକୁ ମିଳିଥିଲା। ସଭାରେ ଉପସ୍ଥିତ ଥିବା ବିଶିଷ୍ଟ ସାମ୍ବାଦିକ ତଥା ଗୁରୁଜନମାନଙ୍କର ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ସେମାନେ କିଭଳି ଭାବରେ ଆଜି ପର୍ଯ୍ୟନ୍ତ କାହାରି ଚାପରେ ନ ପଡ଼ି ତାଙ୍କର କର୍ତ୍ତବ୍ୟ କରିଆସିଛନ୍ତି, ସେ ବିଷୟରେ ମଧ୍ୟ ଅବଗତ କରିଥିଲେ। ରେଢ଼ାଖୋଲ ଉପଖଣ୍ଡ ଅଞ୍ଚଳର ସମସ୍ତ ସାମ୍ବାଦିକ ତଥା ବରିଷ୍ଠ ସାମ୍ବାଦିକଙ୍କ ସହିତ ରେଢ଼ାଖୋଲର ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଓକିଲ ସଂଘର ସଭାପତି ଅଭୟ ବୀର, ସମ୍ପାଦକ ଉମାକାନ୍ତ ମହାନନ୍ଦ, ଶ୍ରମିକ ନେତା ଅନାଦି ସାହୁ, ଗୋବିନ୍ଦ ଅଗ୍ରୱାଲ, ହରୁନ ଖାଁ, ଦିଲ୍ଲୀପ ପ୍ରଧାନ, ଜୟନ୍ତ ମହାର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ସାମ୍ବାଦିକ ଶରତ ପ୍ରଧାନ, ତପନ ବିଶ୍ୱାଳ, ଶଙ୍କର ପୃଷ୍ଟି, ମମତା ପାତ୍ର, ରଶ୍ମିତା ସାହୁ, ଅନିଲ ପୃଷ୍ଟି, ବିନୋଦ କୁମାର ସେଠୀ, ସୁଶାନ୍ତ ନାଗ, ଲିଙ୍ଗରାଜ ପ୍ରଧାନ, ବିଦ୍ୟାଧର ମାଝୀ, ସରୋଜ ସାହୁ ଯୋଗଦାନ କରିଥିଲେ। ଶେଷରେ ସମ୍ପାଦକ କନ୍ଦର୍ପ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।